ସିଧାସଳଖ ବିଷୟବସ୍ତୁ ଉପରକୁ ଆସିବା। ପ୍ରଥମେ ଗୁଗୁଲ୍ ଓପନ୍ କରିନେବେ, ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ ଅପସନ୍ଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ତଳେ ଥିବା ଛଅଟି ବକ୍ସ ମଧ୍ୟରୁ ପ୍ରଥମ ବକ୍ସ ଉପରେ ଲେଖାଥିବା ଅଭିଯୋଗ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଭିଯୋଗ। ତାପରେ ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆଧାର ସଂଖ୍ୟା ଦିଅନ୍ତୁ। ଏଇଠାରେ ଆପଣଙ୍କ ଆଧାର ନମ୍ବର ଆଉ ତଳେ କପ୍ଚା କୋଡ଼୍ ଦେଇ ଏହାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ମୋ ଆଧାର ନମ୍ବର ଦେଇଦେଉଛି। ତାପରେ ଦେଖନ୍ତୁ, କପ୍ଚା କୋଡ଼୍ ଦେବେ। ଯେଉଁପରି ଭାବେ ଲେଖା ହେଇଛି, ଆପଣ ସେହିପରି ଭାବେ ଏହାକୁ ପୂରଣ କରିବେ। ଦେଖନ୍ତୁ, ତଳେ ଥିବା ବକ୍ସ ଉପରେ ଠିକ୍ ଚିହ୍ନ ମାରି ଲଗ୍ଇନ୍ କରିବେ। ଏହା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ସେହି OTPଟାକୁ ଏଇଠାରେ ଦେବେ। ଆପଣ OTPଟାକୁ ଏଇଠାରେ ଫିଲ୍ଅପ୍ କରି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠାରେ ଆପଣଙ୍କ ଅଭିଯୋଗ ଆବେଦନକାରୀଙ୍କ ବିବରଣୀ। ଏହା ଆପଣଙ୍କ ଆଧାର ନମ୍ବର ସହିତ ନାମ, ପିତାଙ୍କ ନାମ, ଆପଣଙ୍କ ଆଡ୍ରେସ୍ ସମସ୍ତ ଦେଖେଇଦେବ। ତାପରେ ଦେଖନ୍ତୁ, ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ? ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ବା ଅନ୍ୟାନ୍ୟ। ଆପଣ ନିଜ ସପକ୍ଷରେ କରୁଛନ୍ତି, ତେଣୁ ଆପଣ ଅଭିଯୋଗ ପ୍ରକାର ବାଛନ୍ତୁ। ଆପଣ ଚତୁର୍ଥ ନମ୍ବରକୁ ପଳାଇବେ। ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ଆବେଦନ, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭଲ ଭାବେ ପଢ଼ି ନିଅନ୍ତୁ। ଯଦି ଆପଣ IT return correction କରିବା ପାଇଁ ଚାହୁଁଛନ୍ତି, ଆପଣ ସୁଭଦ୍ରା ଯୋଜନା ଲାଭ ପାଇନାହାନ୍ତି। ତାପରେ ଦେଖନ୍ତୁ, ଏ ଆପଣଙ୍କ ସମସ୍ତ ବିବରଣୀ ଆସିଲା ପରେ ଏଇଠି 25ଟି ଶବ୍ଦ ମଧ୍ୟରେ ଏଇ ବକ୍ସଟିକୁ କିଛି ଲେଖିବେ। ଦେଖନ୍ତୁ, ଟିପ୍ପଣୀ ଯଦି ଅଛି, ଆପଣ କିଛି ବି ଏଠି ଲେଖିପାରିବେ। ମୁଁ କେବଳ ଏଇଠାରେ IT return ଲେଖିଦେଉଛି। IT return. ତାପରେ ଦେଖନ୍ତୁ, ଡାହାଣ ପଟେ ଦସ୍ତାବିଜ ସଂଯୋଗ ଯଦି ଅଛି, ଆପଣଙ୍କ ପାଖରେ ଯଦି ଇନକମ୍ ସାର୍ଟିଫିକେଟ୍ ଥିବ, ଆପଣ ଏଇଠାରେ 1 MBର PDF file କରିକି ଆପଣ ଏଇଠାରେ ଅପଲୋଡ଼ କରିପାରିବେ। ତାପରେ ଦାଖଲ କରନ୍ତୁ। ଦେଖନ୍ତୁ, ମୁଁ ପୂର୍ବରୁ ଏହାକୁ PDF କରି ରଖିଛି, ତେଣୁ ମୁଁ ଏହାକୁ ଏଇଥିରେ ଅପଲୋଡ଼ ଫାଇଲ୍ ଉପରେ କ୍ଲିକ୍ କରୁଛି। ତାପରେ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଏହାର ସବମିଟେଡ଼ ହେଇଯିବ। ଏହା ଭେରିଫିକେସନ୍ ହେଲା ପରେ ଏହା ଆପଣଙ୍କୁ ଜଣାଇ ଦିଆଯିବ।